ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜି ଆମର ଭିଡ଼ିଓରେ ନବୋଦୟ ପ୍ରବେଶିକା ପରୀକ୍ଷା ନିମନ୍ତେ କିଛି ଇମ୍ପୋର୍ଟାଣ୍ଟ ଗଣିତ ଆଉ ତା'ର ସମାଧାନ ବିଷୟରେ ଆଲୋଚନା କରିବା। ଦେଖିବା ପ୍ରଶ୍ନ ନମ୍ବର 1, ଯଦି 1 ସେମି ଇକ୍ୱାଲ୍ ଟୁ 10 ମିଲିମିଟର ହୁଏ, ତେବେ 10 ଘନ ସେମି କାହା ସଙ୍ଗେ ସମାନ ହେବ? ଆମକୁ ଚାରିଟା ଅପସନ୍ ଦେଇଛି, 100 ଘନ ମିଲିମିଟର, 1000 ଘନ ମିଲିମିଟର, 10,000 ଘନ ମିଲିମିଟର, 1 ଲକ୍ଷ ଘନ ମିଲିମିଟର। ତାହେଲେ ଆମେ ଦେଖିବାକୁ ପଡ଼ିବ 10 ଘନ ସେମି। ଘନ ମାନେ ତିନିଟା ଦୈର୍ଘ୍ୟର ଗୁଣଫଳକୁ ଘନ କୁହାଯାଏ। ସପୋଜ 10 ମାନେ କେଉଁ ତିନିଟା ସଂଖ୍ୟା ଗୁଣିଲେ 10 ହେବ? 1 ଇଣ୍ଟୁ 2 ଇଣ୍ଟୁ 5, 5 ଦୁଣେ 10, 1 10, ଅର୍ଥାତ୍ ସବୁଗୁଡ଼ାକ ସେମି ହେବାର ଅଛି। ତାହେଲେ ଏଇଟା 10 ହେବ, ଇଏ 20ଟା ମଧ୍ୟ 10 ହେବ, 20ଟା 20 ହେବ, 2ଟା 20 ହେବ, 5ଟା 50 ହେବ। ଆଗକୁ ଗୁଣିବା ଆମେ, 5 ଦୁଣେ 10, 1 10, ତିନିଟା ଶୂନକୁ ତିନିଟା ଶୂନ। ଯଦି ଏଗୁଡ଼ା ସେମି ହୁଏ, ତାହେଲେ ଇଏ ହେବ ଆମର ଘନ ମିଲିମିଟର, ଘନ ସେମି ହେବ। ଯଦି ମିଲିମିଟର ନେବା, ତାହେଲେ ଇଏ ଘନ ମିଲିମିଟର ହେବ। ତାହେଲେ ଆମର ଆସିଗଲା କେତେ? 10,000। ଅପସନ୍ 3 ଦେଇଛି 10,000 ଘନ ମିଲିମିଟର। ଜଣେ ଲୋକ ନିଜ ବନ୍ଧୁଠାରୁ 600 ଟଙ୍କା ଧାର ନେଲା। ସେ ସେ ଟଙ୍କାକୁ ବାର୍ଷିକ ଶତକଡ଼ା 8 ସାଧାରଣ ହାର ସୁଧରେ 8 ମାସ ଭିତରେ ଫେରସ୍ତ କରିବାକୁ କହିଥିଲା। ତାହେଲେ ସେ ତାକୁ କେତେ ଟଙ୍କା ଫେରସ୍ତ କରିବାକୁ ପଡ଼ିବ? କେତେ ଟଙ୍କା ଫେରସ୍ତ ମାନେ ସମୂଳ ସୁଧ ବାହାର କରିବାକୁ ପଡ଼ିବ। ତାହେଲେ ମୂଳଧନ ଦେଇଛି ଆମକୁ 600 ଟଙ୍କା, ଗୁଣନ ହାର ଦେଇଛି ଆମକୁ 8 ଗୁଣନ 8 ଗୁଣନ ସମୟ ହେଉଛି 8 ମାସ। ଯଦି ମାସ ଦେଇଛି, ତାହେଲେ ତାକୁ ବାଇ 12 କରିଦେବା, ତାହେଲେ ସିଏ ବର୍ଷ ହେଇଯିବ। ତାହେଲେ ସୂତ୍ର ହେଉଛି PTR by 100, 600 into 8 into, ଯେହେତୁ ଏଇଟା ମାସ ଦେଲା, ତେଣୁ ବାଇ 12 କରାହେଲା, ତଳେ 100 ରଖିବା। ଦୁଇଟା ଶୂନ ଦୁଇ ଶୂନ କାଟିଲେ 6 1 6 ଦୁଗୁଣେ 2 1 2 ଚଉକୁ ଆସିଗଲା 8 ଚଉକୁ 32 ଟଙ୍କା। 8 ମାସ ପରେ ସେ ତାକୁ 32 ଟଙ୍କା ସୁଧ ଦେବ। ସେ କରଜ କରିଛି 600 ଟଙ୍କା, ତାହେଲେ ମୋଟ ସିଏ ତାକୁ ଦେବ କେତେ? 632 ଟଙ୍କା। ଆମେ ଦେଖିବା ଅପସନ୍ 4 ଦେଇଛି 632। ଜଣେ ଦୋକାନୀ ପ୍ରତି ମେଜକୁ 500 ଟଙ୍କା ଦରରେ 15ଟା ମେଜକୁ 500 ହିସାବରେ ତାର ମୋଟ ହେଲା 15 ପଞ୍ଚା 75 ହେଲେ 7500 ଟଙ୍କା। ପ୍ରତି ଚେୟାରକୁ 300 ଟଙ୍କାରେ 20ଟା ଚେୟାର, 300 ହିସାବରେ 20ଟା ଚେୟାର ହେଲେ 2 ତିରିକି 6, ତିନିଟା ଶୂନ, 6000 କିଣିଲା। ସେ ସେଗୁଡ଼ାକୁ ଆଣିବା ପାଇଁ 40 ଟଙ୍କା ଖର୍ଚ୍ଚ କଲା, ସେଥିରେ ଫେର 40 ଟଙ୍କା ମିଶାଇଦେବା ଆମେ। ମୋଟ କେତେ ହେଲା ଆମର? 5 7 6 13, 13,540 ଟଙ୍କା ଖର୍ଚ୍ଚ ହେଲା। ସେ ସବୁଗୁଡ଼ାକୁ 380 ଟଙ୍କା ଦରରେ ବିକିଲା। ମୋଟ କେତେଟା ସେ କିଣିଛି? 15ଟା ମେଜ, 20ଟା ଚେୟାର, 15 20 35ଟା, 35ଟାକୁ 380 ଦରରେ ସେ କିଣିଲା, ବିକିଲା। 380 ଇଣ୍ଟୁ 35, 5 0 0, 5 ଅଷ୍ଟା 40, 4 5 3 15, 4 19, 3 0 0, 3 ଅଷ୍ଟା 24, 2 3 ତିରିକି 9, 10 11 ଆସିଗଲା ଆମର 0 0 9 4 13, 3 1 1 2 1 3, 13,300। ସେ କିଣିଛି 13,540 ଟଙ୍କାରେ, ବିକିଲା 13,300 ଟଙ୍କାରେ। ତାହେଲେ ତାର କ'ଣ ହେଲା ନା କ୍ଷତି ହେଲା, କାହିଁକିନା କିଣାଠୁ ବିକାଟା କମିଗଲା। 540ରୁ 300 ଗଲା, ରହିଲା 240। ତାହେଲେ ଆସିଗଲା ଆମର ପ୍ରଥମ ଅପସନ୍ 240 ଟଙ୍କା କ୍ଷତି। ପରବର୍ତ୍ତୀ ପ୍ରଶ୍ନ ହେଲା, ଦିଆଯାଇଥିବା ଆକୃତିରେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ କେତେ? ଏଇ ଜାଗାର କ୍ଷେତ୍ରଫଳ ହେଉଛି 3 1 3, ଏଇ ଜାଗାର କ୍ଷେତ୍ରଫଳ ହେଉଛି 3 1 3, 3 3 6 ହେଲା। ଏଇ ଜାଗାର କ୍ଷେତ୍ରଫଳ ହେଲା 5 1 5, ତାହେଲେ 5 3 8 3 11 ସେମି ଦେଇଛି, ତାହେଲେ ବର୍ଗ ସେମି ହେବ। ଅପସନ୍ 1 ହେଉଛି 11 ବର୍ଗ ସେମି। ଇଏ ହେଉଛି ଆମର ଉତ୍ତର। ଗୋଟେ ବିଦ୍ୟାଳୟର ପୁସ୍ତକାଳୟରେ ବିଭିନ୍ନ ବିଷୟରେ ବହି ନିମ୍ନଲିଖିତ ବର୍ଗକ୍ଷେତ୍ର ଦ୍ୱାରା ଦେଖାହେଇଛି। ସେ ଦେଇଛି ଗଣିତ ଏତିକି, ହିନ୍ଦୀ ଏତିକି, ଇଂରାଜୀ ଏତିକି, ଇତିହାସ ଏତିକି। ତାହେଲେ ସେ ଆମକୁ ପ୍ରଶ୍ନ ପଚାରୁଛି ଯେ ଉପର ଲିଖିତ ରେଖାଚିତ୍ରକୁ ପଢ଼ି କୁହ ଯେ କେଉଁ ବିଷୟରେ ସବୁଠୁ କମ୍ ବହି ଅଛି। ତାହେଲେ ଆମେ ଦେଖିବାକୁ ପଡ଼ିବ କେଉଁ ଜାଗାରେ ସବୁଠୁ କମ୍ ସଂଖ୍ୟକ ଚିହ୍ନ ଅଟେ ଅଛି। ଏବେ ଦେଖନ୍ତୁ, ଏଇଠି ଦେଖିବା ସବୁ ତିନିଟା ଅଛି, ଆଉ ସବୁଠି ତିନିଠୁ ଅଧିକ ଅଛି। ତାହେଲେ ତିନିଟା ଅଛି କେଉଁ ବହି? ଇତିହାସ। ଅଥବା ଆମର ଉତ୍ତର ହେଉଛି ଇତିହାସ। ଅପସନ୍ 4 ଦେଇଛି ଆମକୁ ଇତିହାସ। ଗୋଟେ ଏକ ଯାତ୍ରା ଆରମ୍ଭ ବେଳେ କାର୍ର ମିଟରରେ 678.3 କିଲୋମିଟର ଲେଖା ହେଇଥିଲା। ଯାତ୍ରା ଶେଷରେ ସେଥିରେ ଲେଖା ହେଲା 913.5 କିମି। ତାହେଲେ ଲେଖାଯାଇଛି ଏଇ ଯାତ୍ରାରେ କାର୍ଟି କେତେ ଦୂର ଚାଲିଲା। ଏତିକି ଥିଲାବେଳେ ସେ ଯାତ୍ରା ଆରମ୍ଭ କଲା, ଏତିକି ବେଳେ ତାର ଯାତ୍ରା ସରିଲା। ତାହେଲେ ଶେଷରୁ ପ୍ରଥମଟା ବିୟୋଗ କରିଦେବା। 913.5, 913.5ରୁ ଆମେ ବିୟୋଗ କରିଦେବା 678.3, 678.3। 5ରୁ 3 ଗଲା 2, 13ରୁ 8 ଗଲା 5, 11ରୁ 7 ଗଲା 4, 8ରୁ 6 ଗଲା 2, 245.2, 245.2। 913.5, 913.5ରୁ ଆମେ 678.3 ଫାଡ଼ିବା। 5 3 ଗଲେ 2, 13ରୁ 8 ଗଲେ 5, 10ରୁ 7 ଗଲେ 3, 235.2 ଆସିଗଲା ଆମର ଅପସନ୍ 4। ଗୋଟେ ମୋପେଡ଼ର ମୂଲ୍ୟ 7250 ଟଙ୍କା ଆଉ ଗୋଟେ ସ୍କୁଟର ମୂଲ୍ୟ ମୋପେଡ଼ର ମୂଲ୍ୟ ଠାରୁ 3750 ଟଙ୍କା ଅଧିକ। ତାର ମୂଲ୍ୟ ଦେଇଛି 7250, ଇଏ ତାଠୁ 3750 ଟଙ୍କା ଅଧିକ। ତାହେଲେ ଏଥିରେ ଏଇ ମୂଲ୍ୟ ଯଦି ମିଶାଇଦେବା, ତାହେଲେ ସେଇଠୁ ଆମର ପଳେଇ ଆସିବ ସ୍କୁଟର ମୂଲ୍ୟ ପଳେଇ ଆସିବ 7250 ପ୍ଲସ୍ 3750 ଆସିଗଲା 0 5 5 10 0 1, 7 2 9 1 10 0 1, 7 3 10 1 11। ତାର ସ୍କୁଟର ମୂଲ୍ୟ ହେଉଛି 11,000। ସିଏ ଦେଇଛି ଆମକୁ ମୋପେଡ଼ର ମୂଲ୍ୟ ଦେଇଛି 7250। 11,000 7250 ମିଶାଇଦେବା, 11 7 18,250। ଅପସନ୍ 1 ହେଉଛି 18,250। 37,800ର ମୌଳିକ ଗୁଣନୀୟକ କେତେ? ମୌଳିକ ଗୁଣନୀୟକ ଏଇଟା ତ 4 25 ମାନେ ମୌଳିକ ହେବେନି, ଇଏ 25 ଅଛି, ମୌଳିକ ଗୁଣନୀୟକ ହେବନି। ତାହେଲେ ଏଇ ଧାଡ଼ିରେ ସବୁ ମୌଳିକ ଅଛି, ଏ ଧାଡ଼ିରେ ସବୁ ମୌଳିକ ଅଛି, ତାହେଲେ ଏଇ ଦୁଇଟା ଭିତରୁ କେଉଁଟା ଗୋଟେ ହେବ। 7 ପଞ୍ଚା 35, ଦୁଗୁଣେ 70, ଦୁଗୁଣେ 140, ଦୁଗୁଣେ 280, 3 ତିରିକି 9 ତିରିକି 27। ତାହେଲେ ଏଇଟା ହେବ ଆମର ଆନ୍ସର୍ 2 ନମ୍ବରଟା। ଆର ଗୁଣଫଳ ହେଉଛି 37,800। 4, 0 ଏବଂ 9 ସଂଖ୍ୟାରେ ହେଉଥିବା ଚାରି ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ସବୁଠୁ ସାନ ହେଲେ ଆମେ ଶୂନରେ ତ ଆରମ୍ଭ କରିପାରିବାନି, 4 ଆରମ୍ଭ କରିବା, ଚାରି ଅଙ୍କ ଦରକାର। କିନ୍ତୁ ଏଇଟା ଆମେ ଅଙ୍କ ଦେଇଛି ତିନିଟି, ଆଉ ଗୋଟେ ସଂଖ୍ୟା ହେଲେ ଶୂନ ପକାଇଦେବା, 4009। ଅପସନ୍ 2 ଦେଇଛି 4009। 16, 80 ଆଉ 48ର ଲସାଗୁ କେତେ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। 16, 80, 48, 16, 80, 48, 4 ଚଉକ 16, 4 ଦୁଗୁଣେ 0, 4 ଏକ 4 ଦୁଗୁଣେ, ଫେର 4 ବାହାର କରିବା, 4 ଏକ 4 ପଞ୍ଚା 4 ତିରିକି, ଲସାଗୁ ଗଲେ 4 ଚଉକ 16, 16 ପଞ୍ଚା 80, 80 ତିରିକି 240। ଆମକୁ ଅପସନ୍ ଦେଇଛି 3ରେ 240। 24 ଘଣ୍ଟା କେତେ ସେକେଣ୍ଡ? ଏକ ଘଣ୍ଟାକୁ କେତେ ସେକେଣ୍ଡ ନା ଏକ ଘଣ୍ଟାକୁ ହେଉଛି 3600 ସେକେଣ୍ଡ। ତାହେଲେ 24 ଘଣ୍ଟା କେତେ ହେବ ନା 3600 ଗୁଣନ 24, 24 ଛକ 144, 0 0 ଦୁଇଟା ଥାଉ, 24 ଛକ 144, 4 ଆସିଲା 14, 24 ତିରିକି 72, 4 2 6, 7 1 8, 8 6 4 0 0, 8 6 4 0 0 ଏତିକି ସେକେଣ୍ଡ। 30746ରେ କେଉଁ ସଂଖ୍ୟାର ସ୍ଥାନୀୟ ମାନ ସବୁଠାରୁ ବେଶୀ? କେଉଁ ସଂଖ୍ୟାର ସ୍ଥାନୀୟ ମାନ ଅଧିକ ହେବ ନା ସବୁଠୁ ଶେଷ ସଂଖ୍ୟା 1 10 ଶତ ହଜାର ଅୟୁତ, ଅୟୁତ ସ୍ଥାନରେ 3 ଅଛି, ତାହେଲେ 3ର ସ୍ଥାନୀୟ ମାନ ହେଉଛି 3 ଅୟୁତ। ଅପସନ୍ ହେଉଛି 1, କାରଣ ସେଠି 3 ରହିଛି। ପରବର୍ତ୍ତୀ ପ୍ରଶ୍ନ ହେଲା ଆମର 10.01କୁ ଶତକଡ଼ାରେ କିପରି ଲେଖାଯିବ? ମାନେ ଏଇ ଭିତରୁ କେଉଁଟା କାହାକୁ ଶତକଡ଼ା କଲେ ତାର ମୂଲ୍ୟ 10.01 ଆସିବ। ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତାହେଲେ ଏଇଠି ଦଶମିକ ପରେ ଦୁଇଟା ସଂଖ୍ୟା 1001କୁ ଯଦି ଶତକଡ଼ା କରିବା 2200 ହେବ, ତାହେଲେ ଦଶମିକ ପରେ ଦୁଇଟା ସଂଖ୍ୟା ପଡ଼ିବ, ତାହେଲେ ଅପସନ୍ 3 ହେଉଛି ଆମର ଉତ୍ତର। 1.5/8କୁ ଦଶମିକରେ କେମିତି ଲେଖାଯିବ? 1 ତ ଦେଖନ୍ତୁ ସବୁଠି ତ ପୂର୍ଣ୍ଣ ସଂଖ୍ୟା 1 ରହିଲା, କିନ୍ତୁ ଆଉ ରହିଲା 5/8। 5/8କୁ ଆମେ ଦଶମିକରେ ପ୍ରକାଶ କରିବା। 5/8କୁ ମାନେ 5କୁ 8 ଦ୍ୱାରା ବିଭକ୍ତ କରିବା। 8 0 0, ରହିଲା 5, ଦଶମିକ ଚିହ୍ନ ପକାଇବା, 50, 8 ଶହ 48, ରହିଲା 2 0 20, 8 ଦୁଗୁଣେ 16, 4 0 40, 8 ପଞ୍ଚା 40। ତାହେଲେ ଆମର ଆସିଲା 0.625। ଏ କଥା ଅଛି 1.625। ଅପସନ୍ 4 ଦେଲା 1.625। ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି 4.4 ଶତକଡ଼ା ସଙ୍ଗେ ସମାନ? 4.4 ଶତକ, 4.4 ଶତକଡ଼ା ମାନେ 4.4 ବାଇ 100। ଏଇଟା ଅପସନ୍ 2, 4.4 ବାଇ 100। 93.45କୁ 0.015 ସହ ଭାଗ କଲେ ପାଖାପାଖି ଉତ୍ତର କେତେ ହେବ? 93.45, 93.45 ବାଇ 0.015, 0.015। ତାହେଲେ 93.45 ବାଇ 100, ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ଗୁଣନ ତଳେ ରହିଲା ଆମର 15, ତାର ଅପୋଜିଟ୍ରେ ପଏଣ୍ଟ ପରେ ତିନିଟା ଥିଲେ ଆମେ ତିନିଟା ଶୂନ ପକାଇଦେବା। ଦୁଇଟା ଶୂନ ଦୁଇଟା ଶୂନ କଟିଲା, ମାନେ ତିରିକି 5 1 5, 4 43, 5 ଅଷ୍ଟା 40, 3 34, 5 ଛକ 30, 4 45, 5 9 45, 9 6 15, 1 16, 16 8 24, 3ରେ କାଟିଦେବା, 3 ଛକ 18, ଏଠି ରହିଲା ଆମର 6, 3 ଦୁଗୁଣେ 3 ତିରିକି 623, ଇଏ ଗୋଟେ ଶୂନ ଅଛି, 6 2 3 0, 6 2 3 0, 6000। ତାହେଲେ ଆମର ଅପସନ୍ 4 ହେବ 6000। ଯେହେତୁ 6230 ଆସୁଛି, ତାର ପାଖାପାଖି ସଂଖ୍ୟା ହେଉଛି 6000। ଗୋଟେ ପାଣି ପମ୍ପ ଘଣ୍ଟାକୁ 84,500 ଲିଟର ପାଣି ବାହାର କରେ। ଯଦି ସେ ମେସିନ୍ ଦିନକୁ 10 ଘଣ୍ଟା ଚାଲେ, ତାହେଲେ ସେ ମେସିନ୍ 5 ଦିନରେ କେତେ ପାଣି ବାହାର କରିପାରିବ? ଘଣ୍ଟାକୁ ବାହାର କରୁଛି 84,500 ଲିଟର, ତାହେଲେ 10 ଘଣ୍ଟାରେ କେତେ ବାହାର କରିବ? ଇଣ୍ଟୁ 10 କରିଦେବା ଆମେ, 84,500 ଇଣ୍ଟୁ 10, ତାହେଲେ ଆଉ ଗୋଟେ ଶୂନ ପଡ଼ିଯିବ। 84,500ରେ ଆଉ ଗୋଟେ ଶୂନ ପକାଇଦିଅ। ଫେର 5 ଦିନ କହୁଛି, ଆଉ ଥରେ ଫେର ତାକୁ 5ରେ ଗୁଣିଦେବା, ତିନିଟା ଶୂନ ପକାଇଦେବା, 5 ପଞ୍ଚା 25, 2, 5 20, 2 22, 2, 5 ଅଷ୍ଟା 40, 2 42, 1 10 ଶତ ହଜାର ଅୟୁତ ଲକ୍ଷ, 42,25,000। ଅପସନ୍ 4 ଦେଇଛି 42,25,000। 25 ହରଣ 2.5 ହରଣ 0.5 ଗୁଣନ 0.1 ଫେଡ଼ାଣ 0.05, ଆକୁ ସମାଧାନ କରିବା। 2.5 ହରଣ 0.5 ଗୁଣନ 0.1 ଫେଡ଼ାଣ 0.05। ଫାଷ୍ଟ ହରଣ କରିବା, 2.5 25 ବାଇ 10 ଗୁଣନ 10 ବାଇ 5, 10 କଟିଲା, 5 5, ଇଏ ଆସିଗଲା 5 ଗୁଣନ 0.1, ୟାକୁ ଗୁଣିବା, 5 କେ 5, ପଏଣ୍ଟ ଅଛି, 0.5 ରହିଲା, ମାଇନସ୍ 0.05। ତାହେଲେ 0.5ରୁ 0.05 ଫେଡ଼ିବା, ଏଇଟା ଗୋଟେ ଶୂନ ନେବା, 10ରୁ 5 ହେଲେ 5, ରହିଲା 4, 0.45। ଫାଷ୍ଟ ଅପସନ୍ ହେଉଛି 0.45। ନିମ୍ନଲିଖିତ ଧାଡ଼ିରେ ଲେଖା ହେଇଥିବା ସଂଖ୍ୟା ଗୁଡ଼ିକର ଚତୁର୍ଥ ଧାଡ଼ି ହେଉଛି କେଉଁଟା? ଦେଖନ୍ତୁ, 4 ଚଉକ 16 ଚଉକ 64, 6 ଛକ 36 ଛକ 2 16, 8 ଅଷ୍ଟା 64 ଅଷ୍ଟା 5 12, 4 ପରେ 6, 6 ପରେ 8, 8 ପରେ 10 ଆସିବ, 10 100 1000, 10 100 1000। ଗୋଟେ ସାବୁନ ଖଣ୍ଡର ଦୈର୍ଘ୍ୟ 7 ସେମି, ଓସାର 5 ସେମି ତଥା ଉଚ୍ଚତା ଦେଇଛି 2.5 ସେମି। ଲମ୍ବ 56 ସେମି, ଓସାର 40 ସେମି ଆଉ ଉଚ୍ଚତା 25 ସେମି ବିଶିଷ୍ଟ ଗୋଟେ ପେଟିରେ କେତେଟା ସାବୁନ ରହିବ? ତାହେଲେ ପେଟିର ଆୟତନ ବାଇ ସାବୁନର ଆୟତନ। ପେଟିର ଆୟତନ ହେଉଛି 56 ଇଣ୍ଟୁ 40 ଇଣ୍ଟୁ 25, 56 ଇଣ୍ଟୁ 40 ଇଣ୍ଟୁ 25 ବାଇ ସାବୁନ ଦେଇଛି 7 5 2.5, 7 ଇଣ୍ଟୁ 5 ଇଣ୍ଟୁ 2.5 ହେଲା, ପଏଣ୍ଟଟା ମୁଁ କାଟିଦେଲି, ଆର ପଟେ 10 ଲେଖିଦେଲି, କଟାକଟି କରିଦେବା, 25 କଟିଗଲା, 5 ଅଷ୍ଟା 40 ହେଇଗଲା, 7 ଅଷ୍ଟା 56 ହେଇଗଲା, 8 ଅଷ୍ଟା 64 ଇଣ୍ଟୁ 10 640। ଆମକୁ ଅପସନ୍ 2 ଦେଇଛି 640। ତାହେଲେ ଇଏ ହେଉଛି ଆମର ଉତ୍ତର। ଏଇଭଳି ନବୋଦୟ ପରୀକ୍ଷା ସମ୍ପର୍କିତ ଗଣିତ ପ୍ରଶ୍ନ ତାର ସମାଧାନ ଜାଣିବା ପାଇଁ ଚାହିଁଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଏଇ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ।